କଂଗ୍ରେସରେ ମିଶିବେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚିଛି, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ବିଜେଡି ଛାଡ଼ି ଆସନ୍ତାକାଲି କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗ ଦେଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ଯାହା ହସ୍ତଗତ ହୋଇଛି। ଆସନ୍ତାକାଲି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅନେକ କଂଗ୍ରେସ ହେଭି ୱେଟ୍ଙ୍କ ଗହଣରେ ବିଧିବଦ୍ଧ ଭାବେ ଯୋଗ ଦେବା ନେଇ ଯାହା ପ୍ରେସ୍ ରିଲିଜ୍ କରିଛନ୍ତି ପୂର୍ବତନ ବିଜେଡି ମନ୍ତ୍ରୀ ବଳଭଦ୍ର ମାଝୀ। ବିଜୁ ଜନତା ଦଳରେ ତାଙ୍କୁ ଅବହେଳା କରିଥିବା ଅଭିଯୋଗ କରି ସେ ଦଳ ଛାଡ଼ିଥିବା ସୂଚନା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଅପଡେଟ୍ ନ୍ୟୁଜ୍ ଯାହା ଆମ ପ୍ରତିନିଧି ଅମିୟ ଶତପଥୀ ଆମକୁ ସୂଚନା ଦେଇଛନ୍ତି। ତେବେ ବିଜେଡ଼ିରୁ କଂଗ୍ରେସକୁ ଡେଇଁ ଆଗାମୀ 2024 ନିର୍ବାଚନରେ କଳାହାଣ୍ଡି ରାଜନୀତିରେ କଂଗ୍ରେସର ରାଜନୈତିକ ସମୀକରଣକୁ କେତେ ଦୂର ମଜବୁତ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।